ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା 2007 ମସିହାରେ ଲୋକପ୍ରିୟ ଓଡ଼ିଆ ରୋମାଣ୍ଟିକ ଫିଲ୍ମ ତୋ ବିନା ମୋ କାହାଣୀ ଅଧା ବିଷୟରେ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା କରିଛନ୍ତି ସଞ୍ଜୟ ନାୟକ। ମୁଖ୍ୟ ଭୂମିକାରେ ଅଛନ୍ତି ଅନୁଭବ ମହାନ୍ତି ଅରୁଣ ଚରିତ୍ରରେ ଏବଂ ଅର୍ଚ୍ଚିତା ଗୌରୀ ଚରିତ୍ରରେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତିରାଜ ଘୋଷା, ଯାହାଙ୍କ ସ୍ୱର ଆଜି ମଧ୍ୟ ଅନେକ ଦର୍ଶକ ମନରେ ରହିଛି। କାହାଣୀର କେନ୍ଦ୍ରବିନ୍ଦୁରେ ଅଛନ୍ତି ଅରୁଣ ଓ ଗୌରୀ। ଦୁହେଁ ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ପ୍ରେମ ଯାତ୍ରାରେ ଅନେକ ପାରିବାରିକ, ସାମାଜିକ ବାର୍ତ୍ତା ଆସିଥାଏ। ଭୁଲ ବୁଝାବୁଝି, ତ୍ୟାଗ, ଭାବପ୍ରବଣ ଘଟଣାଗୁଡ଼ିକ କାହାଣୀକୁ ଆହୁରି ଆକର୍ଷଣୀୟ କରିଥାଏ। ଶେଷରେ ପ୍ରେମ କି ସବୁ ବାଧାକୁ ଜିତି ପାରିବ, ଏହା ଜାଣିବା ପାଇଁ ଫିଲ୍ମଟି ନିଶ୍ଚୟ ଦେଖିବା ଉଚିତ। ଅଭିନୟ କଥା କହିଲେ, ଅନୁଭବ ମହାନ୍ତି ଅରୁଣ ଚରିତ୍ରରେ ଦମଦାର ଅଭିନୟ କରିଛନ୍ତି। ସେହିପରି ଅର୍ଚ୍ଚିତା ତାଙ୍କର ପ୍ରଥମ ଫିଲ୍ମରେ ସରଳ ଓ ସୁନ୍ଦର ଅଭିନୟ ଦ୍ୱାରା ଦର୍ଶକ ମନ ଜିତିଥିଲେ। ଦୁଇ ଜଣଙ୍କ ଯୋଡ଼ି ପରସ୍ପର ସମୟରେ ଓଲିଉଡର ଅନ୍ୟତମ ଲୋକପ୍ରିୟ ଯୋଡ଼ି ହୋଇଯାଇଛି। ସହ ଅଭିନେତା ଜୟରାମ ସାମଲ, ଅଜିତ ଦାସ ଓ ଅନିତ ଦାସ ନିଜ ନିଜ ଚରିତ୍ରକୁ ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ସେମାନଙ୍କର ଅଭିନୟ ଫିଲ୍ମକୁ ଆହୁରି ଜୀବନ୍ତ କରିଦେଇଛି। ଏହି ଫିଲ୍ମର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ସଙ୍ଗୀତ। ଡୋରିକୁ ଭଳି ଗୀତ ଆଜି ମଧ୍ୟ ବହୁତ ଲୋକପ୍ରିୟ। ବାବୁଲ ସୁପ୍ରିୟା, ନିବେଦିତାଙ୍କ କଣ୍ଠସ୍ୱର ଏହି ଗୀତଗୁଡ଼ିକୁ ଆହୁରି ମଧୁର କରିଛି। ନିର୍ଦ୍ଦେଶନା, ସିନେମାଟୋଗ୍ରାଫି ଓ ପାରିବାରିକ ଭାବନା ସୁନ୍ଦର ମିଶ୍ରଣ ଏହି ଫିଲ୍ମକୁ ସେହି ସମୟରେ ଏକ ସଫଳ ରୋମାଣ୍ଟିକ ଚଳଚ୍ଚିତ୍ରରେ ପରିଣତ କରିଥିଲା। ପ୍ରେମ, ବିଶ୍ୱାସ, ସମ୍ପର୍କର ମୂଲ୍ୟକୁ ସୁନ୍ଦର ଭାବରେ ଦର୍ଶାଯାଇଛି। ଯଦି ଆପଣ ପୁରୁଣା ଓଡ଼ିଆ ରୋମାଣ୍ଟିକ ସିନେମା ଦେଖିବାକୁ ଭଲ ପାଆନ୍ତି, ତେବେ ତୋ ବିନା ମୋ କାହାଣୀ ଅଧା ନିଶ୍ଚୟ ଆପଣଙ୍କର ୱାଚ୍ ଲିଷ୍ଟରେ ରହିବା ଉଚିତ।